ତ ପିଲାମାନେ, ଆଜି ଗୋଟେ ଫେଡ଼ାଣ ଶିଖେଇବି, ଯେଉଁଟାକି ବେଦିକ ମେଥଡ଼ରେ କହନ୍ତି। ସିଧା ସିଧା ଆମେ ଫେଡ଼ିବା। ଯେମିତିକି ଦେଖ, 6ରୁ 5 ଗଲେ ରହିଲା 1, ହେଲା କି? ଏଠି କିନ୍ତୁ 7ରୁ 8 ଯାଇପାରୁନି। ତାହେଲେ 8ରୁ 7 ଫେଡ଼ିଦିଅ, କେତେ ହେଉଛି? 8ରୁ 7 ଫେଡ଼ିଲେ 1, ତାହେଲେ ଆମେ ଲେଖିବା 9, ବୁଝିହେଲା କି? ତ 1 ହେଲେ 9 ଲେଖା ହେବ, 2 ହେଲେ 8 ଲେଖା ହେବ, ଆଉ 3 ହେଲେ 7 ଲେଖା ହେବ, ବୁଝିପାରୁଥିବ? 5 ହେଲେ 5 ଲେଖା ହେବ। ଏମିତି ଯେଉଁଟା 10 ହେବା ପାଇଁ ଯାହା ସବୁ ଥିବ ସେମିତି ଆମେ ଲେଖିବା। ତାହେଲେ ଏଠି କେତେ ହେଇଗଲା ନା, 8ରୁ 7 ଫେରିଲା ବେଳେ ଆମର 1 ରହୁଥିଲା, କିନ୍ତୁ ଆମେ ଲେଖିବା ଏଠି 9, ବୁଝିଲା? ତ ସେଇ ହିସାବରେ ଏଇଟା ବଢ଼ିଯିବ ଗୋଟିଏ, ମାନେ ଏଠି 9 ଅଛି, 10 ହେଇଯିବ, ବୁଝିଲା? 10ରୁ ଯଦି ଆମେ 1 ଫେଡ଼ିବା ତାହେଲେ କେତେ ରହିବ? ମାନେ 10ରୁ 1 ଫେଡ଼ିଲେ 9 ରହିବ, ତାହେଲେ ଆମକୁ ଲେଖିବାକୁ ପଡ଼ିବ 1, ବୁଝିଲା? ଠିକ୍ ସେମିତି ଏଟା ହେଇଗଲା 7, ତାହେଲେ 7ରୁ 3 ଫେରିଲେ 4, ଆମେ ଲେଖିବା 6, ବୁଝିପାରୁଛ ନା ନାହିଁ? ଠିକ୍ ସେମିତି ଏଟା 2 ହେଇଗଲା, ତାହେଲେ 2 2 ଗଲା 0, ତାହେଲେ ଏତିକି ହେଉଛି ତୁମର ଫେଡ଼ାଣ ଫଳ। ତ ଏମିତି ସର୍ଟ ଟ୍ରିକ୍ ପାଇଁ ତୁମେ ମୋତେ ଫଲୋ କରିପାରିବ, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବ। ଆଉ ତା ଭିତରେ ମଧ୍ୟ ବହୁତ ସାରା ପାଠପଢ଼ା ଭିଡ଼ିଓ, ଆଉ ତା ସହିତ ଷ୍ଟୋରି, ଆଉ କିଛି ମୋରାଲ ଏଜୁକେସନ୍, ଏମିତି ବହୁତ ସାରା ଜିନିଷ ଅପଲୋଡ଼ କରାହେଉଛି, ତାକୁ ମଧ୍ୟ ତୁମେ ଆକ୍ସେସ୍ କରି ଦେଖିପାରିବ।